ନମସ୍କାର, ମୁଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେଁ। ପହେଲା ମୁଇଁ ଆପଣମାନଙ୍କୁ କ୍ଷମା ମାଗି ନଉଛେଁ, କିଛି କାରଣବଶତଃ ଗତକାଲିର ଭିଡ଼ିଓକେ ଆମକୁ ହଟାବାକେ ପଡ଼ଲା। ବିଭାଗୀୟ ନିୟମ ହିସାବେ ANM form ଆବେଦନ ଲାଗି ଜିଲ୍ଲା ମୁଖ୍ୟାଳୟମାନଙ୍କୁ ଯେନ୍ ପ୍ରକାର ଭିଡ଼ ଦେଖାଗଲା, ତାହାକେ ନେଇକରି ପ୍ରଶ୍ନ ନିଶ୍ଚୟ ଉଠବା। ଆଉ ଯେନ୍ ବିଭାଗ ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା କରବାର ଦାୟିତ୍ୱ ନିଜେ ନେଇଛି, ସେ ସମୟରେ ଅନେକ ପ୍ରଶ୍ନ ନିଶ୍ଚିତ ଭାବେ ଆସବା। ସାଧାରଣ ଲୋକଙ୍କର ପ୍ରତି ଏ ବିଭାଗୀୟ କର୍ତ୍ତୃପକ୍ଷଙ୍କର କେନ୍ ପ୍ରକାର ମନୋଭାବ ଅଛି, ସେ ଜିନିଷ ଆମେ ନିକଟ ଅତୀତରେ ଘଟି ଯାଇଥିବାର କିଛି ଘଟଣାକେ ନେଇକରି ଆପଣଙ୍କର ସାମ୍ନାକେ ଆସୁଛୁ। ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ସରକାରୀ ଡାକ୍ତରଖାନାର ଗୋଟେ ଘଟଣା ଆପଣଙ୍କର ସାମ୍ନା ଅଛି।
ଆଜ୍ଞା, ତାଙ୍କର ଟଟାଟାକେ ଘିଚି ଦେଲା କି ଘିଚି ଦେଲା।
ଇ ଛୁଆକେ ପିଟଲେ?
ହଁ, ଇ ଛୁଆ ଘିଚି ଦେଲା, ଏନ୍ତା କରି ଧରଲେ ତ ଠା ଠା ଦୁଇ ଗାଲେ ପିଟି ଦେଲେ ପୁରା ଚାରି ପାଞ୍ଚ ଚଢ଼।
ଡାକ୍ତର ପିଟଲା?
ହଁ, ଡାକ୍ତର ପିଟଲେ।
ଏଟାକେ?
ହଁ, ଇ ଛୁଆକେ ଥିଲା। ରାତି 3 ବଜେ ସିରିୟସ୍ ଥିଲା ଯେ ଭର୍ତ୍ତି କଲୁ। ଫେର୍ 8 ବଜେ ଆଡ଼େ ଆଜ୍ଞା ଆସିଥିଲେ ଚେକଅପ୍ କାଜି। ଆର୍ ଚେକଅପ୍ କଲେ ଆର୍ ଏନ୍ତା ଖାଲି ଘିଚି ଦେଲା ଆମର ବାବୁ ଡରି କରି ଯେ ପିଟି ଦେଲେ ଚାରି ଚଢ଼, ଏନ୍ତା ହାତ କେନ୍ତା ଧରି କରି। ଏଇଟା ଦେଖୁଛୁ ଆଜ୍ଞା, ଫୁଲି ଯାଇଛି ଇଆଡ଼େ। କିଛି ଖାଇବାର୍ ନି ଆର୍ ଏନ୍ତା ଖାଉଛି, ଶୋଇଛି ନା। ହଁ, କିଛି ବି ଖାଉଛି ନି, ଖେଲୁଛି ନି, ଖାଉଛି ନି, କିଛି ନି। ଆର୍ ଭଲ୍ ଲାଗଲା କେଁ ତତେ ବୋଇଲି କରି କହିଛନ୍ ଆଜ୍ଞା। ହଁ, ଆମେ କା ସେମାନକେ ବି କିଛି ନି କହି, ଖାଲି ଏନ୍ତା କମ୍ପ୍ଲେନ୍ କର୍ମୁ ଭାଗମୁ ବୋଲିକରି କହିନୁ। ଆରୁ ଏଟା ଭାଗି ଆସିନୁ, ରାତିରେ 12 ବଜେ ଏକା ଭାଗି ଆସିନୁ।
ନିଶ୍ୱାସ ପ୍ରଶ୍ୱାସ ନାଇଁ ପାଉଥିଲେ ସାର୍। ବହୁତ ଜୋର ହେଇଗଲା କି ଆମେ ଟିଟଲାଗଡ଼ ନେଇକରି ଗଲୁ। ଟିଟଲାଗଡ଼ ନେଇଗଲା କି ଆମେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା କି ରାତି 3 ବଜେ ଯେ ସାର୍ ଟିକେ ସେମାନେ ଦେଖିଲେ ଆଉ ଇଞ୍ଜେକ୍ସନ୍ ଦେଲେ। ଆଉ ବୋଇଲେ ଆଜ୍ଞା ଆସିଲେ ସକାଳ ତକ ରହୁନ୍, ଏଇଟା କହିବେ ଛାଡ଼ବେ ତ ଛାଡ଼ବେ, ନି ହେଲେ ରହିବ 2-3 ଦିନ ବି ରହିବାକେ ପଡ଼ବା ବୋଇଲେ କି ଆମେ ହଁ କଲୁ। ଆର୍ ଶିଶୁ ୱାର୍ଡ଼ରେ 7 ନମ୍ବର ବେଡ଼୍ରେ ରହିଲୁ। 7 ନମ୍ବର ବେଡ଼୍ ରହିଲା କି ସକାଳେ ଗଲେ ଆରୁ ଇଞ୍ଜେକ୍ସନ୍ ପତ୍ର ଦେଲେ। ଆର୍ ରାତିରେ 8 ବଜେ ଯେତେବେଲେ ରନିଂରେ ଗଲେ, ରନିଂରେ ଗଲା କି ତାଙ୍କ ସାଙ୍ଗେ ବି ଷ୍ଟାଫ୍ ଗୋଟେ ଯାଇଥିଲେ। ସେମାନେ ଯେତେବେଲେ ଏଇଟା କଲା କି ଭଲ ଫାଷ୍ଟ ଭଲ ହେଲୁ କା ବେଟା ବୋଇଲେ ଆର୍ ଗୋଟେ ଥାପଡ଼ ବି ଦେଲେ। ଆର୍ ସେଟା ଭିତରେ ଗଲେ ଗଲାକେ ଫେର ତାଙ୍କର ଏଇଟା ଗଲାକେ ସେ ଯେନ୍ ଦେଖବାଟା ଷ୍ଟ୍ରେଚର୍ କି କାଣା ବସନ୍ ଯେ ସେଟା ଖାଲି ଟିକେ ଘିଚିଦେଲା। ଘିଚିଦେଲାକେ ଦୁଇଟା ହାତକେ ଧରଲେ ଆର୍ ପୁରା ଗାଲେ ଗାଲେ ପିଟି ଦେଲେ। ଗାଲେ ଗାଲେ ପିଟି ଦେଲା ବି ସେ ଛୁଆକୁ ମୁଇଁ ଧରିଥିଲି। ହେଲେ ମୁଇଁ ଡକ୍ଟର ସାଙ୍ଗେ କିଛି ନାଇଁ କହିଲେ। କିଛି ନାଇଁ କହିଲାକେ ମୁଇଁ ଲାଷ୍ଟକେ ଆଉର୍ ଯୋଉ ଥିଲା ଆର୍ ଫିରଲେ ଆର୍ ଦୁଇ ଚାପଲ ପିଟି ଦେଲେ। ଆରେ ବୋଲେ ଏଛେ ଭଲ ଲାଗଲା ତୋତେ ବୋଲିକରି କହିଲେ। ଆର୍ ହଉ ଚାଲ ଯାଉଁ ବୋଇଲେ ଆର୍ ସେ ଷ୍ଟାଫ୍ ନର୍ସ ସାଙ୍ଗେ।
ଅଭିଯୋଗ ହିସାବେ ଶିଶୁ ସୁଲଭ ଚପଲତା ଲାଗି ସେ ଡାକ୍ତର ପାଖୁ ଦଣ୍ଡ ପାଇଲା। ତଦ୍ରୂପ ନୂଆପଡ଼ା ଜିଲ୍ଲାରେ ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କର ଉପରେ ଅନେକ ଅଭିଯୋଗ ଅଛି। ପ୍ରସବ ବେଲେ ଚିମଟାରେ ଶିଶୁକେ କାଢ଼ିକରି ତାହାକେ ଅକର୍ମଣ୍ୟ କରିଦେବାରଟା, ଚିକିତ୍ସାରେ ଅବହେଳା କରବାରଟା, 8 ମାସର ଗର୍ଭବତୀ ଜଣେ ମାର ଗର୍ଭପାତ କରାବାରଟା, ଏନ୍ତା ଅନେକ ପ୍ରକାର ଅଭିଯୋଗ ବିଭାଗୀୟ ଅଧିକାରୀମାନଙ୍କର ଉପରେ ନିକଟ ଅତୀତରେ ଅଣାଯାଇଛି।
ଆମେ ଯେତେବେଲେ ବୋଡ଼େନକେ ଅଲ୍ଟ୍ରାସାଉଣ୍ଡ କରିଗଲୁ, ହାତ ଗୋଡ଼ ମାନେ ବିଲକୁଲ ଛୋଟ ଛୋଟ ଥିଲା, ମୁଡ୍ ଟିକେ ବଡ଼ ଥିଲା ନା। ଆରୁ କିଛି ଡକ୍ଟର କହିଲା କି ଛୁଆ ହେଲେ ବି ନେଇ ରହେ, ମରିଯିବା ହେଲା ହେଲେ ବି ବୋଲି କହିଲେ। ତାପରେ ଟିଟଲାଗଡ଼ ଟିକେ ଯା ବୋଇଲେ, ଟିଟଲାଗଡ଼ ଗଲୁ। ପଛେ ସେନ ବି ସେ ଗୋଟେ ସେମ୍ ବାହାରିଲା। ତାପରେ ଆସିଲୁ ଆର୍ ଗଲୁ, ହଟା ୱାଶ୍ କରାଲୁ ବୋଡ଼େନ।
ବୋଡ଼େନ ହସ୍ପିଟାଲ?
ହସ୍ପିଟାଲ ହଏ।
ଏ ସରକାରୀ ହସ୍ପିଟାଲ ନେ?
ହଏ ତ।
କି ତାର ପ୍ରାଇଭେଟ କ୍ଲିନିକ ନେ?
3000 ଟଙ୍କା ବି ଫିସ୍ ବାନ୍ଧିଲୁ।
ଜରିଆ ଶଙ୍କା ପ୍ରକଟ କରିଥିଲା ଯେ ଇଏ ସାଧାରଣ ଲୋକମାନଙ୍କୁ କୌଣସି ପ୍ରକାରେ ବି ନିଜର ସପକ୍ଷରେ ବ୍ୟବହାର କରାଯାଇ ପାରବା। ତଦନ୍ତ ବେଲେ ବିଭାଗୀୟ ଗାଡ଼ିରେ ନୂଆପଡ଼ା ଯାଇକରି ଏମାନେ ଡାକ୍ତରଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍। ପରିବାର ନିୟୋଜନ ଅସ୍ତ୍ରୋପଚାର ହେଇକରି ଜଣେ ମା ବର୍ତ୍ତମାନ ଅପଙ୍ଗ ହେବାର୍ ଲାଗି ଯାଉଛନ୍।
ଛୁଆ ପୁତା ଚାରିଟା ହେଲା କରି ଆଜ୍ଞା ଫ୍ୟାମିଲି ଅପରେସନ୍ ହେଇଯାଏସି ବୋଇଲି। ଏମିତି ତ କେତେକ ଲୋକ ଔଷଧ ବୋଇଲି ଆଜ୍ଞା। ଆର୍ ଗଲି ଯେ ମୁକେ ମହାପାତ୍ର ଆଜ୍ଞା ମୁକେ ଏମିତି କରିଦେଲେ ବୋଡ଼େନୁ।
ମହାପାତ୍ର ଅପରେସନ୍ କଲେ ଯେ କାଣା ହେଲା?
ହଏ। କେନ୍ତା କରିଦେଲେ ଯେ ଆଜ୍ଞା ପଟାକେ ଆସିଲି ଯେ ତ ଉସ୍କି ନି ପାରିନୁ, ବାତି ହି ବାତି ହି ମୋର୍ ପେଟ୍ ତ ଫୁଲି ଦେଲାନି ଆଜ୍ଞା। ଏଥିରୁ ମୁଇଁ ଆର୍ ବି ତାକର୍ ଲେଖେ ବୁଡ଼େନ୍ ଗନୁ, ବୁଡ଼େନୁ ଆର୍ ଆସ୍ନୁ ଆର୍ ଗ୍ଲୁକୋଜ୍ ବି ଦେଖିଲେ ବି ନି କାମ୍ ଦେଲା। ଏଥିର୍ ନୂଆପଡ଼ା ଗନୁ, ନୂଆପଡ଼ାନୁ ବୁର୍ଲା ରେଫର୍ କରିଦେଲେ ଆଜ୍ଞା। ବୁର୍ଲା ନେ ଚାର୍ ଜାଗା ନେ କାଟ୍ଲା ଆଜ୍ଞା। ଏଥିନେ ମୋର୍ ଶାଶ୍ ଗୋଟେ ଅଛି ବୋଲି ଆଜ୍ଞା, ମୋର୍ ଛୁଆ ପୁତାକେ 6 ମାସ ହେଇଥିଲା ଆଜ୍ଞା। 6 ମାସର ଛୁଆକେ ଯତ୍ନ ସେ ମୋର୍ ଶାଶ୍ ଟୁକୁରି ଗୋଟେ ଅଛି ବୋଲି ଗରିବ ଦୁଃଖୀ ଲୋକ କେତେ କେଲେ ଯତ୍ନ ଆବା।
ସାଧାରଣ ଲୋକ ପାଖେ ଅନ୍ୟାୟ ବି ନିଜର ଭାଗ୍ୟ ହେଇଯାଏସି।
1984, 81, 85 ମସିହା ଠାନୁ ଇ ଫ୍ୟାମିଲି ବେନିଫିଟ୍ ବାହାରିଲା। ଆର୍ ଫ୍ୟାମିଲି ବେନିଫିଟ୍ ଲାଗି ଲୋକ ସୁବିଧା ପାଇବେ ବୋଲିକିରି ନିଜେ ନିଜେ ବି ଆଗନି ତ ଆଗେ ଖୋସାମତ ବି କରୁଥିଲେ ଅପରେସନ୍ କରବା ଲାଗି। ବର୍ତ୍ତମାନ ଏବେ ନିଜେ ଲୋକ ଜାଣିଲେ ଆର୍ ସଚେତନ ହେଇଗଲେ ଯେ ନିଜେ ବି ଆଶା କର୍ମୀକେ ଡାକିକରି ଇମାନେ ଯାଇକରି ଅପରେସନ୍ ହେବା ଲାଗି ଯାଇଥିଲା ଇ ମା। ତାପରେ ଆଜ୍ଞା ସେ ଡକ୍ଟର କାଣା ତାକେ କଲା ଯେ ସେଦିନେ ଅପରେସନ୍ କଲା, ଆଣିଲା ପରେ ଆଜ୍ଞା କେନ୍ତା ହେଇଗଲା ଯେ ସେ ମା ନେଇ କେନ ଅରନ୍ ପାନ୍ ନେଇ ଖେଇନେ, ଗରିବ ଲୋକ। ଆର୍ ଫେର୍ ଡକ୍ଟର ଲେକେ ନେଲା। ସେଦିନ ମୁଇଁ ବି ଯାଇଥିଲି ଯେ ବର୍ତ୍ତମାନ ଡକ୍ଟରକେ କୁହାହେଲା, ତୁଇ କେନ୍ତା କରି ଅପରେସନ୍ କଲୁ, ଆରେ ଏମିତି ତ ନେଇ ହବାର କଥା, ସବୁ ମା ମାନେ ଯେ ବଢ଼ିଆ ଅଛନ୍, ଆର୍ ଇ ମା କେ ଆଜି ଏତ୍କି ଅବସ୍ଥା କଲୁ। ଠିକ୍ ଅଛି, ମୁଇଁ ଦେଖୁଛେଁ ବେଲା ଟ୍ରିଟମେଣ୍ଟ ବି କଲା। ଲାଷ୍ଟକେ ଡକ୍ଟର ତମର ଇନଚାର୍ଜ ସେ କହିଥିଲେ ଯେ ବାବୁ, ତୁଇ ତ ଅପରେସନ୍ କଲୁ, ଆର୍ ଇ ମା କେନ୍ତା ହେଲା ଯେ ତୁଇ ଏକା ଅଲ୍ଟ୍ରାସାଉଣ୍ଡ କର ବୋଲିକିରି ଡକ୍ଟର ନିଜେ ଇନଚାର୍ଜ ଡକ୍ଟର ତାକେ ପରାମର୍ଶ ଦେଇଥିଲେ। ସେ ଆଜ୍ଞା ମୁଇଁ ନିଜେ ଯାଇକରି କହିଲି, ଇଟା ଡକ୍ଟର ଇନଚାର୍ଜ ମକେ ନେଇଦେଲା 50 ଲାଖ ଟଙ୍କା। ମୁଇଁ ନିଜେ ମୋର୍ ଘର ନୁ କି ମୋର୍ ଦରମା ନୁ 50 ଲାଖ ଟଙ୍କା ମୁଇଁ ଅଲ୍ଟ୍ରାସାଉଣ୍ଡ ମସିନ୍ ଆନିଛେ। ଆରୁ ଇଥିନେ ବର୍ତ୍ତମାନ ମୁଇଁ ବିନା କାଣା ଫିଜ୍ରେ ନେଇ କରେ ବେଲା ମୁଇଁ।
ଗରିବ ପୀଡ଼ିତ କାହାକେ ଅଭିଯୋଗ କରବା ଆଉ କାହାକେ ବିଶ୍ୱାସ କରବା?
ଡକ୍ଟର ଜାନବେ ନା ଆଜ୍ଞା, ଆର୍ କେତେ ଚାହେବ ତା।
ତାର ଭବିଷ୍ୟତ ଡାକ୍ତର ଜାନବେ। ଡାକ୍ତର ଉପରେ ତଥାପି ବି ସାଧାରଣ ଲୋକର ବିଶ୍ୱାସ ଅଛି ଆଉ ଇ ବିଶ୍ୱାସ ଏକା ବ୍ୟବସାୟ ହେଇଯାଇଛେ।